ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ମୋ ବ୍ଲଗ୍ସ ଦେଖୁଛନ୍ତି, ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲରେ ବନି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଭଲ ଲାଗିବ। ପୂର୍ବ ଭିଡ଼ିଓ ଗୁଡ଼ାକୁ ବି ଯାଇକିରି ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପଡ଼ିଛି। ତ ଆପଣମାନଙ୍କର ସପୋର୍ଟ ସହଯୋଗ ତ ଆମକୁ ନିହାତି ଦରକାର। ଦୀର୍ଘ 2.5 ବର୍ଷ ହେଲା ମୁଁ ୟୁଟ୍ୟୁବ୍ କରୁଛି, ବଟ୍ ଏବେ ଯାଏଁ ବୋଲି ମୁଁ ସକ୍ସେସ୍ ହିଁ ପାଇନି। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ଅନ୍ୟ ୟୁଟ୍ୟୁବରମାନଙ୍କ ପରିକା ପ୍ଲିଜ୍ ଆମମାନଙ୍କୁ ବି ସପୋର୍ଟ କରନ୍ତୁ। ତ ଏଇଠି ନା ସକାଳୁ ସକାଳୁ ଦେଖନ୍ତୁ, ଆମର ରୋଷେଇ ଘରେ ପୁରା ରସ୍ ଚାଲିଛି। ମାନେ ସକାଳୁ ଉଠୁ ଉଠୁ ମାନେ ରୋଷେଇରେ ମୁଁ ଲାଗି ପଡ଼ୁଛି। ଆଉ ଆଜି ଟିକେ କିନ୍ତୁ ମୁଁ ଲେଟ୍ରେ ଉଠିଥିଲି, ଯେହେତୁ ମମି ଅଛନ୍ତି ନା, ମମି ମୋର ବହୁତ କାମ କରିଦିଅନ୍ତି। ହାଲାକି ତାଙ୍କର ବି ଦେହ ଟିକେ ଠିକ୍ ନାହିଁ, ବଟ୍ ସେ ବସିପାରନ୍ତିନି, ସେ ମାନେ କାମ ନ କଲେ ସେ ରହିପାରିବେନି। ତ ସକାଳୁ ସକାଳୁ ଏଇଠି ଆମର ରୋଷେଇ ଚାଲିଛି, ବ୍ରେକଫାଷ୍ଟ ସହିତ ଆମର ଲଞ୍ଚ ବି ବନେଇବା ଚାଲିଛି, କାହିଁକିନା ଲଞ୍ଚ ବନେଇଲା ପରେ ମମି ବି ଆଜି ହସ୍ପିଟାଲ ଯିବେ। ତ ଆଜି ବାବୁର ଡିସଚାର୍ଜ ବି ହେଇଯିବ। ତ ମାନେ ମମି ଯିବେ ହେରି ଭାଇ ସହିତ ଟିଫିନ୍ ଧରିକି ଏକା ସହିତ, ଆଉ ଆସିଲା ବେଳେ ସମସ୍ତେ ମିଶିକି ଆସିବେ। ତ ଏଇଠି ଦେଖନ୍ତୁ, ଅଲରେଡ଼ି ଛୋଲା ଆଳୁ ସକାଳେ ମାନେ ମମି ସିଝେଇ ଦେଇଥିଲେ କି ରୁଟି ସହିତ ଖାଇବା ପାଇଁ। ତାପରେ ମୁଁ କହିଲି ନାଇଁ, ପୋଟଳ ଅଛି, ପୋଟଳ ତରକାରୀ, ମାନେ ପୋଟଳ, ଛୋଲା ଆଳୁ ଆଉ ଏ ପନିର ପକେଇକିରି ଟିକେ ବେଶୀ ଟିକେ ତରକାରୀ ବନେଇଦେବା। ଆଉ ଅଲଗା କିଛି ମାନେ ରୁଟି ସହିତ ଖାଇବା ପାଇଁ ଏଠି ମମି ବି ବନେଇଛନ୍ତି ପ୍ରେସର କୁକର୍ରେ, ମାନେ ଟିକେ ଘାଣ୍ଟ ଟାଇପ୍ର ଏକା। ଆଉ ଆମ ଘରେ ଜ୍ୟାଦାତର ଆପଣମାନେ ଦେଖିବେ ଯେ ଗ୍ରେଭି ଆଇଟମ୍ ହିଁ ହୁଏ, କାହିଁକିନା ସମସ୍ତଙ୍କୁ ଗ୍ରେଭି ଆଇଟମ୍ ପସନ୍ଦ। ପସନ୍ଦ କ'ଣ, ମୋ ହଜବେଣ୍ଡକୁ ଟିକେ ପସନ୍ଦ ରୁଟି ସହିତ ଟିକେ ଗ୍ରେଭି ଖାଇବା ପାଇଁ। ଆଉ ଭଜା ଭଜି ବି ହୁଏ ଲଞ୍ଚ ଟାଇମ୍ରେ, କିନ୍ତୁ ଜ୍ୟାଦାତର ଆପଣମାନେ ଦେଖିପାରୁଥିବେ ଯେ ଆମ ଘରେ ଘାଣ୍ଟ ଘୁଣ୍ଟା ଏସବୁ ମାନେ ମିକ୍ସ ତରକାରୀ ଟାଇପ୍ର ବେଶୀ ହୁଏ। ତ ଏଇଠି ମୁଁ ମସଲା ବି ବାଟୁଛି, ଆଉ ଏଇଠି ପୋଟଳ ମୁଁ ଛାଣି ଦେଇଛି ଅଲରେଡ଼ି। ଆଉ ଆଜି ଟିକେ ଛଣା ହେଇଯାଇଛି, କାହିଁକିନା ସମସ୍ତେ ବି ଅଛନ୍ତି। ଦେଖନ୍ତୁ, ଆମ ଘରେ ଯେମିତି ତରକାରୀ ପତ୍ର ଖାଉଛୁ, ସମସ୍ତଙ୍କୁ ତ ସେମିତି ପସନ୍ଦ ନୁହଁ ନା। ତ କିଏ କିଏ ଆସିଲେ ନା ସେଇ ହିସାବରେ ବି ମୋତେ ଟିକେ ବନେଇବାକୁ ପଡ଼େ। ତ ଏଇଠି ପୋଟଳ ମୁଁ ଛାଣି ଦେଇଛି, ଛୋଲା ଆଳୁ ସିଝେଇକି ରଖାହେଇଛି, ଯେଉଁଟାକି ମମି ସକାଳୁ ହିଁ ଛୋଲା ଆଳୁ ସିଟି ମାରିକି ରଖିଥିଲେ। ଆଉ ପନିର ଟିକେ ଥିଲା, ତ ଭାବିଲି ପନିର ପକେଇଦିଏ, କାହିଁକିନା ପୋଟଳ ମୋ ଛୁଆମାନେ ଖାଇବେନି। ପନିର ଟିକେ ପକେଇଲେ ବି ବାଛି ବାଛି ଦେଲେ ସେମାନେ ଖାଇଦେବେ। ତ ଭାତ ବି ବସି ସାରିଛି, ଆଉ ସେପଟେ ମୁଁ କ'ଣ କଷାକଷି ମୋର ଚାଲିଛି, ମସଲା କଷାକଷି ଚାଲିଛି। ସେଇ ଅଦା, ରସୁଣ, ପିଆଜ, ଟମାଟୋ ଏକାଥରେ ମୁଁ ବାଟି ଦେଇଛି। ଆଉ ଏଇଠି ରହିଲା ଆମର କାଜୁ ଟିକେ, ଖାଲି ତ କାଜୁ ବାଟିଲେ ହେବନି, ତ କାଜୁ ଆଉ ଗୋଟେ ଟମାଟୋ ଏମିତି ପେଷ୍ଟ କରିଦେଲି। ତ ଏଇଠି ଦେଖନ୍ତୁ, ମସଲା ବଢ଼ିଆ ସେ କଷି ହେଇଯାଇଥିଲା। ତ ପୋଟଳ ବି ଦେଇଦେଲି, ଛୋଲା ଆଳୁ ବି ଦେଇଦେଲି। ତ ଏତିକି ଆଳୁ ହେବନି, କାହିଁକିନା ଲୋକ ଆମର ଏବେ ବେଶୀ, ତ ମୁଁ ଆଉ ଟିକେ ଏକ୍ସଟ୍ରା ଆଳୁ ବି ସିଝେଇଥିଲି, ତ ପକେଇବି ଆରେ। ଆଉ ପନିରଟା ଟିକେ ଲାଷ୍ଟକୁ ପକେଇବା। ତାକୁ ଟିକେ ଗୋଳା ଗୋଳି କରିଦିଏ। ତରକାରୀଟା କିନ୍ତୁ ସୁପର ହେଇଥିଲା, ମାନେ ସୁପରଠୁ ବି ଉପର ହେଇଥିଲା, ବହୁତ ବଢ଼ିଆ ହେଇଥିଲା ତରକାରୀଟା। ଆଉ ବହୁତ ଦିନ ପରେ ମାନେ ଆମ ଘରେ ଏମିତି ମାନେ ପୋଟଳ ପନିର ମାନେ ଏମିତି ଟାଇପ୍ର ତରକାରୀ ହେଉଛି। ଆଉ ଏଇଠି ଦେଖନ୍ତୁ, କାଜୁ ଟମାଟର ବି ବାଟି ଦେଇଥିଲି, ଆଉ ଟିକେ ଧନିଆ ଗୁଣ୍ଡ ଦେଇଦେଲି। ତାକୁ ଆମେ ଭଲସେ ଗୋଳେଇ ଗୋଳେଇକି ପୁରା ଟିକେ କଷିଦେବା, ତାପରେ ପାଣି ଦେଇଦେବା ଗ୍ରେଭି ହିସାବରେ। ହଁ, ପନିର ବି ଦେବି, ଆକୁ ଟିକେ କଷି ସାରିଲା ପରେ ପନିର ବି ପକାଇଦେବି, ତାପରେ ପାଣି ଦେଇଦେବା। ଆଉ ଏଥିରେ ଧନିଆ ପତ୍ର ଫନିଆ ପତ୍ର ସବୁ ଯିବ ଟିକେ ଟିକେ। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ। ଆଉ ରେସିପିଟା ପୁରା ତ ମସଲାଟା ମାନେ ସେଇ ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ, ପିଆଜ, ଟିକେ ଡାଲଚିନି ଆଉ ଅଲେଇଚ, ଏତିକି ହିଁ ବାଟିଥିଲି ମାନେ ମସଲାରେ। ତ ଏଇଠି ଦେଖନ୍ତୁ, ପନିରକୁ ବି ଦେଇଦେଲି। ଆଉ ପନିର ଦେଇକି ଆକୁ ବି ଭଲସେ ଆମେ ଗୋଳା ଗୋଳି କରିଦେବା। ଆଉ ଟିକେ ଗୋଳା ଗୋଳି କରିସାରିଲା ପରେ, ଟିକେ କଷି ସାରିଲା ପରେ ଆମେ ଏଥିରେ ଗ୍ରେଭି ହିସାବରେ ପାଣି ଦେଇଦେବା। କ୍ୱାଣ୍ଟିଟି ଟିକେ ବେଶୀ, ଆଉ ବଳିଥିଲା ବି, ବହୁତ ବଳି ଯାଇଥିଲା, କାହିଁକି ନା ରାତିକି ଆମର ଚିକେନ୍ ବି ଆସିଥିଲା। ତ ଯେହେତୁ ଏଇ ପୋଟଳ ତରକାରୀ ଟିକେ ବଳି ଯାଇଥିଲା, ମାନେ ମିନିମମ୍ ଅଧ କଂସାଏ ପାଖାପାଖି ବଳିଥିଲା, ତ ଭାବିଲି ଏତିକି ତ କାହାକୁ ହେବନି କହିକି ଭାଇ ମାନେ ଆଉଥରେ ଚିକେନ୍ ଟିକେ ନେଇକି ଆସିଥିଲା। ତ ରାତି ଚିକେନ୍ ଝୋଳ ବି ହେଇଥିଲା। ତ ଏଇଟା ନା ବହୁତ କ୍ୱାଣ୍ଟିଟି ହେଇଯାଇଥିଲା ଆଉ ବଳିଥିଲା, ରାତିକି ବି ହେଇଯାଇଥିଲା, ଯେଉଁମାନେ ନନଭେଜ୍ ଖାଇବେନି। ଆଉ ଯେହେତୁ ମମି, ସେ ଆଣ୍ଟି ଏମାନେ ସବୁ ନନଭେଜ୍ ଖାଆନ୍ତିନି, ତ ହେଇଯାଇଥିଲା ସେମାନେ। ତ ଦେଖନ୍ତୁ, କେତେ ଗୁଡ଼ାଏ କ୍ୱାଣ୍ଟିଟିର ବନେଇ ଦେଇଛି ଏକାଥରେ। ଆଉ ୟାକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା, ଧନିଆ ପତ୍ର ବି ଦେଇଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟା କିନ୍ତୁ ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା ତରକାରୀଟା। ତ ମୁଁ ତ ଏଇ ତରକାରୀ ଗୁଡ଼ାକ ବହୁତ କମ୍ କରେ, ଏମିତି ମସଲା ମସଲି ତରକାରୀ, ବଟ୍ କିଏ ଆସିଥିଲେ ବନେଇବାକୁ ଟିକେ ପଡ଼େ। ଆଉ ଏଠି ଡାଲି ବି ବସେଇ ଦେଇଛି। ତ ଆଜି ମୁଗ ଡାଲି ହେବ। ତ ମୁଗ ଡାଲି ଦେଖନ୍ତୁ, ଧୋଇ ଧାଇକି ପାଣି ଦେଇ ଦେଇଛି। ବାକି ଏଥିରେ ଗୋଟେ ବାଇଗଣ ବି ପକାଇବା, ଆଉ ଲୁଣ ହଳଦୀ ଦେଇଦେଲି, ଆଉ ଟମାଟୋ ଆପଣ ଚାହିଁଲେ ଦେବେ। ତ ଏଠି ଟମାଟୋ ବି ମୁଁ ଗୋଟେ ଦେଇଦେଇଛି। ଆଉ ମୁଗ ଡାଲିରେ ନା ଟିକେ ବାଇଗଣଟା ପଡ଼ିଲେ ବହୁତ ଟେଷ୍ଟି ଲାଗେ।
ଆଉ ଏଠି ଦେଖନ୍ତୁ, ଏଠି ମମି ତାଙ୍କ କାମରେ ଟିକେ ଲାଗି ପଡ଼ିଛନ୍ତି। ତ ଆଚାର ଟିକେ ବନା ହେଇଥିଲା, ତ ଏଠି ମମି ସବୁ ଆଚାର ଗୁଡ଼ା ଚୁଛା ଚୁଛୁ କରୁଛନ୍ତି, କାହିଁକିନା ଏତେ ଆଚାର ତ ଆମ ଘରେ ତ କେହି ଆଚାର ଖାଆନ୍ତିନି। ଆଉ ଆଚାର ମାନେ ମୋ ଭାଇ ଟିକେ ଖାଇବ, ଆଉ ବାକି ମମି ଆମ ଘରେ ଖାଆନ୍ତି, କିନ୍ତୁ ଆମର ଛୁଆମାନେ ଏତେ ଖାଆନ୍ତିନି ଆଚାର। ତ ଆଚାର ଗୁଡ଼ାକ ନା ମମି ସବୁ ଡିଭାଇଡ଼ କରିଦେଉଛନ୍ତି। ତ ସେ ଆଣ୍ଟିକୁ ବି ଟିକେ ଦେଇଦେବେ, ମାନେ ମୋ ଭାଉଜଙ୍କ ମାଆଙ୍କୁ। ମମି ଟିକେ ନେବେ ଆଉ ଏଇଠି ଟିକେ ରଖିବେ, ଭାଇ ଖାଇବ। ତ ସେଇଆ, ଏ ଆଚାରଟା କିନ୍ତୁ ମୁଁ ବନେଇଥିଲି। କେମିତି ଦେଖାହେଉଛି? ଲୁକ୍ ୱାଇଜ୍ ତ ବହୁତ ବଢ଼ିଆ ହେଇଛି, କିନ୍ତୁ ଆମ୍ବ ଗୁଡ଼ା ନା ଟିକେ ପାଚି ଆସିଥିଲା। ତ ଆଉ ତୋଳିଲା ମାନେ ତୋଳିକି ସାଙ୍ଗେ ସାଙ୍ଗେ କରିଦେଇଥିଲେ ଥାନ୍ତା, ମୁଁ 2 ଦିନ ତାକୁ ରଖି ବି ଦେଇଥିଲି। ତ ସେଇ ଚକ୍କରରେ ନା ଆମ୍ବ ଟିକେ ଲୁତୁରା ଟାଇପ୍ର ହେଇଯାଇଥିଲା। ତ କିଛି ନାହିଁ। ତ ଏଠି ଆମ ଆଚାରଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଏବେ ସମୟ ହେଲାଣି, ମୋ ମୁହଁ ଦେଖିକି କ'ଣ ଲାଗୁଛି? ମୁଁ ଗାଧେଇନି, କିଛି ନାହିଁ। ତ ସମୟ ହେଲାଣି 11ଟାକୁ 10 ମିନିଟ୍ ବାକି ଅଛି, ଜଣାପଡ଼ୁନି, 11ଟା 10 ମିନିଟ୍ ବାକି ଅଛି। ମମି ଜଷ୍ଟ ଗଲେ ହସ୍ପିଟାଲ, ରୋଷେଇବାସ ସବୁ ସରିଲା, ଟିକେ ଖାଇଲେ ପିଇଲେ, ଟିଫିନ୍ ପ୍ୟାକ୍ କରିକି ମମି ଗଲେ ହସ୍ପିଟାଲ। ଆଜି ଭାଉଜ ଭାଇ ମାନେ ପୁତୁରାକୁ ମୋର ଆଜି ଡିସଚାର୍ଜ କରିଦେବେ, ତ ସନ୍ଧ୍ୟା ସୁଦ୍ଧା ସେମାନେ ପଳେଇ ଆସିବେ ବୋଧେ। ତ ସେୟା, ତ ମମି ବି ଯାଇଛନ୍ତି। ବାକି ଘରଟା ଟିକେ ଦେଖେଇବି ନା, ମୋର ତ ମୁଣ୍ଡ ପୁରା ଟିଣ ହେଇଗଲାଣି, ମାନେ ଘର ପୁରା ଅସ୍ତବ୍ୟସ୍ତ ହେଇକି ପଡ଼ିଛି ହେଲା ନା। ସକାଳୁ ଏତେ ସଫା ହେଇଥିଲା, ଫେର୍ ବି ଦେଖନ୍ତୁ ମୁଁ ଦେଖାଉଛି, ତାପରେ ସଫା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ 11ଟା ଯେହେତୁ ହେଲାଣି ନା, ଏତିକି ମାନେ ଘର ଝାଡ଼ୁ କରିବି, ପୋଛା ମାରିବି, କିଚେନ୍ ଦେଖାଉଛି। କିଚେନ୍ ତ ଆଉ କୁହନ୍ତୁନି, ମାନେ ସାଂଘାତିକ ହେଇକିରି ପଡ଼ିଛି ମୋ କିଚେନ୍। ତ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିବି ଆଜି। ବାକି ଦୁଇଟା ଯାକ ବେଡ଼ରୁମ୍ର ବେଡ଼ସିଟ୍ ବି ଚେଞ୍ଜ କରିଦେଇଛି। ଆଉ ଦୁଇଟା ପିଲା ତ ମୋର ମୁଣ୍ଡ ଖାଇଦେବେ ଦିନଟା ଯାକ, ଘରେ କିଏ ନାହାନ୍ତି। ଫିଲହାଲ ଏଇ ରୁମ୍ ବି ଦେଖ ଅସନା ହେଇକି ପଡ଼ିଛି। ଆଉ କିଚେନ୍ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଦେଖ କିଚେନ୍ର ମାନେ ଅବସ୍ଥା ଆଉ କିଛି ନାହିଁ। ସିଙ୍କରେ ବି ବର୍ତ୍ତନ ପଡ଼ିଛି, ବାକି ସବୁ ଏମିତି ପଡ଼ିଛି। କାଲି ଆଚାର ଏତିକି ଅଧା ଅଧି ବନିକି ଅଛି, ଇଏ ଆହୁରି ହେବ, ମାନେ ଇଏ ଅଧା ପ୍ରୋସେସ୍ରେ ଅଛି, ୟାର ପ୍ରୋସେସ୍ କମ୍ପ୍ଲିଟ୍ ହେଇନି। ବାକି ଆଜିର ପୋଟଳ ଆଳୁ ତରକାରୀ ଏତିକି ଅଛି। ଅଲରେଡ଼ି ସମସ୍ତେ ଟିକେ ଟିକେ ଖାଇକି ଟିଫିନ୍ ପଠେଇଦେଲେ, ବାକି ଏତିକି ଅଛି, ଲଞ୍ଚ ପାଇଁ ହେଇଯିବ। ତ ଏମିତି ସବୁ ପଡ଼ିଛି କିଚେନ୍ ସାଂଘାତିକ। ମୋ ମୁଣ୍ଡ ମାନେ କାମ କରୁନି, ମୁଁ କେଉଁଠୁ ଆରମ୍ଭ କରିବି। ଦେଖିଲେ କିଚେନ୍ଟା। ତ ସେଇଆ, ଦୁଇଟା ବାଥରୁମ୍ ବି ସଫା କରିବି, କାହିଁକିନା ସମସ୍ତେ ଆଜି ଆସିବେ। ଦେଖ ବତରେଇଛି ବେଡ଼ସିଟ୍, ଆଜି ବେଡ଼ସିଟ୍ ଚେଞ୍ଜ କରିଛି ବେଡ଼୍ର, ତ ବେଡ଼ସିଟ୍ ବି ଧୁଆ ହେବ। ତ ତାକୁ ବତରେଇ ଦେଇଛି ଗରମ ପାଣି ସର୍ଫ ସବୁ ପକେଇକି, ତାକୁ ମସିନ୍ରେ ପକେଇଦେବି। ବାକି ଚାଲନ୍ତୁ ଆଉ ଗପିବାନି, କାମ କରିବା। ଆଉ ଦେଖେଇବି ମାନେ କିଚେନ୍ ସଫା କରିସାରିଲା ପରେ କେମିତି ଦେଖାହେଉଛି। ପୁରା ସଫା କରିବି ଆଜି, ଡବା ଡାଲିଆ ସବୁ ସଫା ହେବ, କାହିଁକିନା ଆଉ ମୋତେ ମାନେ ଭଲ ବି ଲାଗୁନି, କାହିଁକିନା ବେଶୀ ଗନ୍ଧିଆ ହେଇଗଲେ ନା ମୋ ମୁଣ୍ଡଟା ଖରାପ ହେଇଯିବ। ତ ଚାଲନ୍ତୁ ଆଜି ଫଟାଫଟ ସବୁ ସଫା କରିଦେବା। ତ ଏଠି ଦେଖନ୍ତୁ, କିଚେନ୍ଟା ଯେହେତୁ ସଫା କଲି, ଆଉ କିଚେନ୍ଟା ପୁରା ମୁଁ ସଫା କରିସାରିଲି, ବାସନ ଗୁଡ଼ାକ ବି ବଢ଼ିଆ ସେ ଧୋଇ ଧାଇକି ରଖିଦେଇଛି। ବାକି ଭାବିଲି ମାଇକ୍ରୋ ଓଭେନଟା ବି କାହିଁକି ଛାଡ଼ିବା। ତ ମାଇକ୍ରୋ ଓଭେନଟା ନା ବି ବହୁତ ଅସନା ହେଇକି ଥିଲା, ବହୁତ ଦିନ ହେଲା ମୁଁ ଆକୁ ସଫା କରିନଥିଲି। ମାଇକ୍ରୋ ଓଭେନରେ ଆପଣ କିଛି ବି ଗରମ କରିବେ ନା, ତ ଛିଟା ଲାଗିକି ନା ସାଇଡ଼୍ ଗୁଡ଼ା ସବୁ ଖରାପ ହେଇଯାଇଥାଏ। ତ ସେଗୁଡ଼ାକୁ ବି ମୁଁ ସବୁ ସଫା କରିଦେଲି। ଆଉ ଏଠି ମାନେ କିଚେନ୍ଟା ଏକଦମ ସେ କ୍ଲିନ୍ କରିଦେଇଛି। ବହୁତ ବଢ଼ିଆ ଲାଗେ ଯଦି ଘରେ ସଫା ହେଇଯାଏ ନା, ମୋ ମୁଣ୍ଡଟା ମାନେ ବହୁତ ହି ପିସଫୁଲି ଲାଗେ ଆଉ ବହୁତ ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ, ସବୁ ସଫାସୁତୁରା କରିକି ରଖିଦେଲି। ବର୍ତ୍ତମାନ ଆଉ କାମ କ'ଣ, କିଚେନ୍ କାମ ତ ସରିଲା, ଝାଡ଼ୁ ପୋଛା ବି ସରିଲା। ତ ଏଠି ଦେଖନ୍ତୁ, ପୁରା କିଚେନ୍ ସଫା।
ଘର ଏକଦମ ସେ ନିଟ୍ ଆଣ୍ଡ କ୍ଲିନ୍। ଆଉ ବାଥରୁମ୍ ବି ସଫା କରିଦେଇଛି ଆଜି। ବାଥରୁମ୍ ବି ଏକଦମ ସେ କ୍ଲିନ୍। ମାନେ କେତେ ସମୟ ଲାଗିଲା ଦେଖ, ଆଜି ଘଷି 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 ସବୁ ସଫା କରିଦେଇଛି ବାଥରୁମ୍। ହଁ, ଏଇଟା ଇଣ୍ଡିଆନ୍ ବାଥରୁମ୍ଟା। ବାକି ରହିଲା ଆମର କିଚେନ୍ ତ ଆପଣଙ୍କୁ ଦେଖେଇଥିଲି, ଏବେ ଦେଖ କ୍ଲିନ୍ କରିଦେଇଛି। ଏକଦମ ସେ କ୍ଲିନ୍, ମାଇକ୍ରୋଓଭେନ୍ ବି କ୍ଲିନ୍। ଏପଟେ ବର୍ତ୍ତନ ସବୁ ଧୋଇ ଦେଇଛି। ଫ୍ଲୋର୍ ବି ଏକଦମ ସେ ଚକାଚକ, କିଚେନ୍ ଟାୱାଲ୍ ବି ସବୁ ଧୋଇ ଦେଇଛି ଆଜି। ଏପଟଟା ବି ପୁରା କ୍ଲିନ୍। ବାକି ପାଣି ଆସିଲେ ମସିନ୍ ଚଲେଇବି, କାହିଁକିନା ମସିନ୍ରେ ନା ବହୁତ ସାରା କପଡ଼ା ପକାଇ ଦେଇଛି, ବହୁତ ସାରା କପଡ଼ା, ବେଡ଼ସିଟ୍ ବଗେରା ସବୁ ପଡ଼ିଛି, ତ ଇଏ ସଫା ହେବ। ସାଙ୍ଗମାନେ, ସମୟ ହେଲାଣି 1:10, ବୁଝିପାରୁଛନ୍ତି ତ? 1:10 ହେଲାଣି। ଜଷ୍ଟ ମୋ କାମ ସରିଲା, ମୁଁ ଏଯାଏ ଗାଧେଇନି। ଟାଇମ୍ ଦେଖ, 1:10 ଏମିତି ହେଲାଣି। ତ ମୋତେ ନା ଆହୁରି ବାହାରେ ସଫା କରିବାର ଅଛି। ବାହାରେ ନା ଚଉଁରାଟା ଯେଉଁ ଥିଲା ନା, ସେ ଚଉଁରାଟା ଟିକେ ଉଚ୍ଚା କରିକି ତାକୁ ସିମେଣ୍ଟ ଫିମେଣ୍ଟ ଦେଇକି, ଇଟା ଫିଟା ଦେଇକି ଟିକେ ଉଚ୍ଚା କଲା, ପୁରା ଅସନା ହେଇକି ଅଛି। ତ ତାକୁ ବି କ୍ଲିନ୍ କରିବି, ଆକୁ ଆଉ ରଖିବିନି ଆଜି, ମାନେ ସବୁ କାମ ସାରିକି ଯିବି। ଚଉଁରାଟା ଏମିତି ବନେଇକି ଜଷ୍ଟ ଏବେ ଯାଇଛି, ସେ ବହୁତ ବଢ଼ିଆ ସେ କରିଦେଲା ପୁରା ଏଇ ଟାଇପ୍ର ପିଣ୍ଡି ଟାଇପ୍ର। ବାକି ଏଠି ଆମ୍ବ ଶୁଖୁଛି, ଆମ୍ବ ଏଇଟା ଆଜିର ଆମ୍ବ ସବୁ ଶୁଖୁଛି। ଗୀତ ସବୁ ପଡ଼ୁଛି।
ତ ଏବେ ହେଇଗଲା ଲଞ୍ଚ ଟାଇମ୍। ହଜବେଣ୍ଡ ବି ମୋର ପଳେଇ ଆସିଲେଣି। ବାବୁ ତ ଖାଇବାକୁ ବାଢ଼ିବା। ତ ବାବୁର ମୋର ଖାଇବୁ, ଛୁଆମାନେ ସବୁ ଖାଇ ପିଇ ସାରିଲେଣି। ତ ଏଠି ଆମେ ଦୁଇ ଜଣଙ୍କ ପାଇଁ ମୁଁ ବାଢ଼ିବି ଆଉ ବସିକି ଟିକେ ଶାନ୍ତିରେ ଖାଇବା। ତ ଏତେ କାମ କଲା ପରେ ଶାନ୍ତିରେ ଖାଇବା ନା ବହୁତ ବଢ଼ିଆ ଲାଗେ। ଆଉ ତ ଏଠି ମୁଁ ଟିକେ ତରକାରୀଟା ଗରମ କରିଦେଉଛି, କାହିଁକିନା ସବୁ ଜିନିଷ ନା ସକାଳୁ ହିଁ ମାନେ ରୋଷେଇ ହେଇଯାଇଥିଲା। ତ ଏବେ ପୁଣି ଟିକେ ଗରମ ନ କଲେ ଭଲ ଲାଗିବନି। ଏଠି ଗୋଟେ କାକୁଡ଼ି ବି କାଟିକି ଆଣିଛି, ତ କାକୁଡ଼ି ଏଇ ଗୋଟେ କାଟିବା। ଆଉ ମଟକାରେ ପାଣି ସରିଯାଇଥିଲା, ତ ପାଣି ବି ଭରିଦେଲି ମଟକାରେ। ତ ଏଠି ଚାଲନ୍ତୁ, ଭାତ, ଡାଲି ଆଉ କ'ଣ ଏଇ ତରକାରୀ ଏତିକି ହିଁ ତ ହେଇଛି ଖାଇବା। ଆଉ ବାକି ନା ଏତିକି ଦିନରେ ନା ହଜବେଣ୍ଡ ନା ମାନେ ଘରେ ଦେଖନ୍ତୁ ରୋଷେଇବାସ କଲାବେଳେ ନା ଟିକେ ତେଲ ମସଲା ହେଇଯାଏ ନା ବେଶୀ ଲୋକ ଥିଲେ, ତ ସେଗୁଡ଼ା ଖାଇ ଖାଇ ମୋ ହଜବେଣ୍ଡଙ୍କର ବି ପେଟ କଟା ଟିକେ ବାହାରି ପଡ଼ିଛି। ତ ସେୟା ତ ଏବେ ତ ବହୁତ ହି ସାଧା ସିଧା ଖାଇବାକୁ ପଡ଼ିବ, କିନ୍ତୁ ଏଇଗୁଡ଼ାକ ତ ମାନେ ସବୁ ତେଲ ମସଲା ତ ହେଇଛି ଆଜି ଟିକେ ତରକାରୀ ପତ୍ର, ଏଇ ପୋଟଳ ଆଳୁ ପନିର ତରକାରୀ ଟିକେ ତେଲ ମସଲା ହେଇଛି। ଆଉ ଏଇଟା ହିଁ ମୁଁ ଆଜି ବନେଇଥିଲି, କାହିଁକିନା ଏତେ ହାଲିଆରେ ବି ଆଉ କିଛି କରିବା ପାଇଁ ବି ଇଚ୍ଛା ହୁଏନି। ତ ଏଥିରୁ ଟିକେ ଟିକେ ଖାଇଦେବା। ଆଉ ତ ଚାଲନ୍ତୁ, ଏଠି ମୁଁ ବଢ଼ା ବଢ଼ି କରିଦେଲି, ବାବୁ ବି ପଳେଇ ଆସିଲେଣି, ତ ଖାଇବ ଫଟାଫଟ। ଆଉ ଖରା ଯାହା ହେଉଛି ନା ସାଙ୍ଗମାନେ, ଏ ଗରମରେ ଏତେ କାମ କଲା ବେଳୁ ସତରେ ପ୍ରାଣରେ ଛାଡ଼ିଗଲା ପରିକା ଲାଗୁଛି। ସେ ଭିତରେ ମାତ୍ର ମମି ମୋର ବହୁତ ସାରା କାମ କରିଦେଉଛନ୍ତି, ନହେଲେ ତ ମୋର ଆହୁରି ମାନେ ହାଲାତ ଖରାପ ହେଇଯାଇଥାନ୍ତା। ତ ଏଠି ଆମ ବାବୁ କ'ଣ ଗୋଟେ ଇନ୍ସୁରାନ୍ସ ପେପର୍ ଧରିକି ଆସିଛନ୍ତି ଯେ ଇନ୍ସୁରାନ୍ସ ଗୋଟେ କରିବା ଆମ ଦୁଇ ଜଣ ଯାକର କହିକି। ଦେଖନ୍ତୁ, ରେଲୱେରେ ତ ଜବ୍ କରୁଛନ୍ତି, ମାତ୍ର ରେଲୱେର ନା ଯେତେ ବି ହେଲ୍ଥ ବେନିଫିଟ୍ ମିଳେ ନା ଆମେ ନେଇପାରୁନା। ତ ଆଉ ବହୁତ ଜଲ୍ଦି ସେମାନେ ରେଫର୍ ବି କରନ୍ତିନି। ତ ସେଇ ଚକ୍କରରେ ନା ବାବୁ କୁହନ୍ତି ଯେ ହେଲ୍ଥ ଇନ୍ସୁରାନ୍ସ ଗୋଟେ କରିବା। ତ ମୁଁ କହିଲି ମୋର ତ କରନି, ତମେ ତମର କର। ତ ସେୟା ସେ ତାଙ୍କ ପାଇଁ ଗୋଟେ କରିବେ ହେଲ୍ଥ ଇନ୍ସୁରାନ୍ସ, ବାକି ମୋର ନାହିଁ। ଏତେ ଗୁଡ଼ାଏ କଲାବେଳୁ ମାନେ ହୁଏନି। ତ ଏଠି ଦେଖନ୍ତୁ, ଭାତ, ଡାଲି ଆଉ ତରକାରୀ, କାକୁଡ଼ି ସବୁ ଖାଇବା ବସିକି ଶାନ୍ତିରେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗୁଛି ନା, ପ୍ଲିଜ୍ ମୋ ଚ୍ୟାନେଲକୁ ଜରୁର ଭିଜିଟ୍ କରନ୍ତୁ, ବାକି ଭିଡ଼ିଓ ବି ଦେଖନ୍ତୁ ଆଉ ଭିଡ଼ିଓ ଗୁଡ଼ା ନା ପୁରା ଦେଖନ୍ତୁ, ତାକି ଟିକେ ଭିଡ଼ିଓର ଇମ୍ପ୍ରେସନ୍ ବି ବଢ଼ିବ ଆଉ ଆମର ମାନେ ଟିକେ ଗ୍ରୋଥ୍ ବି ହେବ ଚ୍ୟାନେଲର। ତ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଦେଖନ୍ତୁ ଭିଡ଼ିଓକୁ ବହୁତ ଭଲସେ ଦେଖନ୍ତୁ, ଭଲ ଲାଗିଲେ ସେୟାର ବି କରନ୍ତୁ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖିବା। ଦେଖ ପଛ ଚଉରାଟା ବହୁତ ବଢ଼ିଆ ସେ ବନେଇଦେଲା। ତ ବର୍ତ୍ତମାନ ମୁଁ ଯାଉଛି ଗୋଟେ ଆଡ଼େ ବୁଲିବାକୁ, ଆମେ ଝିଅ ବାହାରୁଛୁ ବୁଲିବା ପାଇଁ। ଏଠି ଦିଶା ଅଲରେଡ଼ି ରେଡ଼ି। ଦିଶା, ଯିବା? ଦିଶୁ, ଦିଶୁ ନା ରହିବ? ହଉ ରୁହ। ଏଠି ଆମ୍ବ ଶୁଖୁଛି,
ତ ଏ ଆମ୍ବକୁ ଆସିଲେ ହିଁ ଘରକୁ ନେବା। ଆମ୍ବ ଗୁଡ଼ା ନା ପାଚିଗଲାଣି ଆକ୍ଚୁଆଲି। ଚାଲ ଯିବା।